ନମସ୍କାର।
ନମସ୍କାର। ଶୁଣ, ଏଥର ଆମ କମ୍ପାନୀର ମାଲ ଆମେ ଏକ୍ସପୋର୍ଟ କରିବା, ମାନେ ବାହାରକୁ ପଠେଇବା। ଫ୍ରାନ୍ସର ବେନସନ୍ କମ୍ପାନୀକୁ ଟେଣ୍ଡର ପଠା ସରିଛି। ଆପ୍ରୁଭ୍ ହେଇଗଲେ ଆମ କମ୍ପାନୀ ଓଡ଼ିଶାର ସବୁଠୁ ନାମଜାଦା ଆଉ ଧନୀ କମ୍ପାନୀ ହେବ।
ହଁ ସାର୍।
କିନ୍ତୁ ତମ ସମସ୍ତଙ୍କୁ ସିନସିୟରଲି କାମ କରିବାକୁ ପଡ଼ିବ, ବୁଝିଲ?
ହଁ sir.
Good morning sir.
Good morning. ଆଚ୍ଛା ରଣଜିତ, ସେ ଟେଣ୍ଡରଟା ପଠେଇଛ?
ଟେଣ୍ଡର? କୋଉ ଟେଣ୍ଡର ସାର୍?
ଆରେ ବେନସନ୍ କମ୍ପାନୀର ଟେଣ୍ଡର, ଯୋଉଟା ମୁଁ ସାଇନ୍ କରିଦେଇଥିଲି।
ବେନସନ୍ କମ୍ପାନୀର ଟେଣ୍ଡର ଯୋଉଟା ଆପଣ ମୋତେ ସାଇନ୍ କରିଦେଇଥିଲେ? ନାଇଁ, ସେମିତି ତ ଆପଣ ମୋତେ କିଛି କହିନାହାନ୍ତି।
ମୁଁ କହିନି ନା ସେଟା ପଠେଇବାକୁ ତମର ମନେ ନାହିଁ?
ଗୁଡ୍ ମର୍ଣ୍ଣିଂ ସାର୍। କୋଉ ଟେଣ୍ଡର ସାର୍?
ଆରେ ବେନସନ୍ କମ୍ପାନୀର।
ମୁଁ ପଠେଇ ଦେଇଛି।
ପଠେଇ ଦେଇଛ? Thank you, thank you very much Gita. ରଣଜିତର କଥା ଶୁଣି ଭାବୁଥିଲି ମୋ ମୁଣ୍ଡ ଠିକ୍ କାମ କରୁଛି କି ନାହିଁ।
କ'ଣ ହେଇଛି ସାର୍?
ମୋ ପୁଅ ରାଜୁ ଆମେରିକାରୁ ଫେରିଲା ପରେ ତାକୁ ସବୁ ଦାୟିତ୍ୱ ଦେଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି ବୋଲି କହୁଥିଲି ନା?
ହଁ।
ସେ କିନ୍ତୁ କହୁଛି କିଛି ରେସ୍ପନ୍ସିବିଲିଟି ନବନି, ବୁଲିବ, ମୌଜ ମସ୍ତି କରିବ, ଜୀବନଟାକୁ ଏନ୍ଜୟ କରିବ।
କାଇଁ ଅଥୟ ହଉଛୁ ରେ?
ସାନ ବାବୁ, ମୋ ଦେହ କଣ ହେଇଯାଉଛି।
ଆବେ, ତୁ ଡ୍ରାଇଭର ନା ମୁଚି?
କୋଉଠି ଯଦି ଓଲମ ବିଲମ ହେଇଯିବ ନା, ତାହେଲେ ମୋଚି କଣ, ସବୁଦିନ ପାଇଁ ମୁଁ ଲୁଚି ଯିବି।
ଆବେ, ଆମେରିକାରେ ମୁଁ ଏମିତି ଗାଡ଼ି ଚଲାଏ, 200 kilometer per hour.
ସାଙ୍ଗ, ଏଇଟା ଓଡ଼ିଶା, ଆମେରିକା ନୁହଁ ରେ। ଏଠି 200 କିଲୋମିଟରରେ 400 ହମ୍ପସ। ଆମେ ଦିଟା ମେଡ୍ ଇନ୍ ଓଡ଼ିଶା ଫୁଲ ଠସ ହେଇଯିବ ରେ।
ହାଏ ରାଜୁ।
ହାଏ।
କୁଆଡ଼େ ବାହାରିଛ?
ଓଡ଼ିଶା ଦର୍ଶନ।
Come on, let's go to club.
ଆମେରିକାରେ କ୍ଲବ ସବୁ ବୁଲିକି ଦେଖି ସାରିବା ପରେ ଏଠିଆ କ୍ଲବରେ ଦେଖିବାକୁ କ'ଣ ଅଛି?
ଅଛି, ଆସ।
ରିଏଲି?
Yeah.
Bye.
Baby, oh baby, ଏ ଦିଲ କାହାକୁ ଦେବି, ଓ ବେବି, ଜମେଇ ଦେବି।
Hello uncle.
Hello uncle.
Hello uncle. ଇସ୍, ୟା ମୁହଁରେ ଏତେ ଦାଗ।
କଥା କଣ କି ବଡ ବାବୁ, ଆଜି କ୍ଲବରେ ସାନ ବାବୁ ଖୁବ ଭଲ ନାଚିଲେ ତ, ତେଣୁ ସୀମା ଦିଦି ଆଉ ତାଙ୍କ ସାଙ୍ଗ ଝିଅମାନେ ଟିକେ ଗେଲ କରିଦେଇଛନ୍ତି।
ଟିକେ ବେଶୀ ହେଇଯାଇଛି ବୋଧେ।
ଟିକେ ବେଶୀ ନୁହେଁ, ପୁରାପୁରି out.
Good night uncle.
Good night.
ବୁଝିଲେ ବାବୁ, ଇଏ ଆମ ଓଡ଼ିଶା ଝିଅ ବୋଲି ସାନ ବାବୁ ଘରକୁ ଫେରିକି ଆସିଲେ, ନହେଲେ ଆମେରିକା ହେଇଥିଲେ।
ଆରେ ଆମେରିକା ହେଇଥିଲେ କଣଟା ହେଇଥାନ୍ତା?
କଣଟା ହେଇଥାନ୍ତା? ରାତିରେ ଘରକୁ ନେଇ ଯାଇଥାନ୍ତା ଆଉ ସକାଳୁ ଆସି ଧମକେଇଥାନ୍ତା, ମତେ ବୋହୂ କରିବ ନା ମୁଁ କୋର୍ଟକୁ ଯିବି।
ବାବୁ, ମୁଁ ଭାବୁଛି ବେକରେ ଜୁଆଳିଟା ପଡ଼ିଗଲେ ସାନ ବାବୁ ଆମର ବାଟକୁ ଆସିଯିବେ ଯେ।